ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ, ଆଉଥରେ।
ଜୟ ଜଗନ୍ନାଥ।
ସତ ହେଲା ମାଳିକା ଲେଖା, ମୂଷା କହିଲା ଜୟ ଜଗନ୍ନାଥ। ମାଳିକାରେ ଲେଖା ଅଛି, ଯେବେ କଳିଯୁଗ ସରିବା ସମୟ ଆସିବ, ମୂଷା ଏବଂ ଚେମେଡ଼ି ଚଢ଼େଇ ବି ଜୟ ଜଗନ୍ନାଥ କହିବା ଆରମ୍ଭ କରିବେ। ଏ ଅଦ୍ଭୁତ ଦୃଶ୍ୟ ଦେଖି ପୁରୀ ପଣ୍ଡା ମଧ୍ୟ ଆଶ୍ଚର୍ଯ୍ୟ ହେଲେଣି। ହଁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ଦେଲେ ମାରି ସବୁ ପାପ ହୁଅଇ ହରଣ। ଦର୍ଶକ ବନ୍ଧୁ, ଏ କଥାକୁ ଭଲ ଭାବରେ ବୁଝି ସାରିଛନ୍ତି ଏ ମୂଷା ଦୁଇଟି। ଏ ଦେଖୁନାହାନ୍ତି କେମିତି ହାତକୁ ଯୋଡ଼ି ସିଂହଦ୍ୱାର ସମ୍ମୁଖରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆଣ୍ଠେଇ ପଡ଼ିଛନ୍ତି ଦୁଇଟି ମୂଷା, ଆଉ ପାଟିରେ କହୁଛନ୍ତି ଜୟ ଜଗନ୍ନାଥ।
ଆରେ ମୂଷା କହୁଛି ଜୟ।
ଜୟ ଜଗନ୍ନାଥ କହିଦେଲୁ।
କେତେ ଗେଲ କରୁଥିଲ, କହିବାକୁ ନାହିଁ।
ଆଜି ଚଉବର୍ଗ ଫଳ ମିଳିଯିବ, ଯାତ୍ରା ଅନୁକୂଳ ହବ, ମନସ୍କାମନା ପୂର୍ଣ୍ଣ ହବ, କଣ୍ଟା ବି ଆଜି ଫୁଲ ଲାଗିବ। କାରଣ ଏ ରକ୍ତ ମାଂସର ଗଢ଼ା ମୂଷାର ଶରୀର ଆଜି, ମୂଷାର ପାଟି ଆଜି କହୁଛି ଜୟ ଜଗନ୍ନାଥ। ଏ ଦୃଶ୍ୟକୁ ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ ହବନି। ଯଦି ଆଖିରେ ନ ଦେଖି କାନରେ ଶୁଣିବାକୁ କୁହାଯାଏ, ତଥାପି ବିଶ୍ୱାସ ହବନି। ଖବର ଭିତରକୁ ଯିବା ପୂର୍ବରୁ କେମିତି ମୂଷାଟି ଜୟ ଜଗନ୍ନାଥ ଉଚ୍ଚାରଣ କରୁଛି, ଜଗତର ନାଥ ଜଗନ୍ନାଥକୁ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରୁଛି, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ।
ଜୟ ଜଗନ୍ନାଥ କହିଲୁ। ଜୋର ଜୋର, ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ, ଆଉଥରେ।
ଜୟ ଜଗନ୍ନାଥ।
ମୂଷାଟି।
ମୂଷା କୁହନା, ଝଗଡ଼ା କରିବ।
ମୂଷା ନୁହେଁ, ମାନେ ଇଏ ହଉଛି ବାହାର ଦେଶର ଗିନି ପିଗ୍, ମାନେ ୟୁଏସ୍ ରେ ବେଶୀ।
ଗିନି ପିଗ୍ ନା, ଆମ ଝିଅ କହିଦେ। ଝିଅ କେହି ଝିଅ ଆମର।
ମାମା, ଆମର କେତେ ଜଣ ଝିଅ ଭଉଣୀ? କେତେ? କିଏ କିଏ? ଦିଦି, ତୁ, ମାଉସୀ ହେଇଗଲେ।
ତିନି ଝିଅ।
କେତେ? ତିନି।
ତୁଇ କହିଲୁ କଣ ଏଠି ଜୟ ଜଗନ୍ନାଥ?
ଆଚ୍ଛା, ଜୟ ଜଗନ୍ନାଥ କହିଲୁ। ଡରି ଯାଉଛି। ଆଚ୍ଛା ମାମା।
ଡରିଲେ ହବନି, ଭାଇରାଲ ହଉଛି ବା ତୋର। ତୋର ଭାଇରାଲ ହଉଛି ତ?
ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ମୂଷାଟି ଜାଣିସାରିଛି, ମୂଷାଟି ବୁଝି ସାରିଛି, ଏ ଦୁନିଆରେ ଗୋଟିଏ ସତ, ସେ ହେଉଛି ତା ପ୍ରଭୁ ଜଗତର ନାଥ ଜଗନ୍ନାଥ। ଯୋଉଠି ପବନ ଗାଏ ଜଗନ୍ନାଥ, ଯୋଉଠି ଆକାଶ କୁହେ ଜଗନ୍ନାଥ, ଯୋଉଠି ପାଣି ବି କୁଳୁକୁଳୁ ନାଦରେ କହିଦିଏ ଜଗନ୍ନାଥ, ସେଇଠି ଜଳ ସ୍ଥଳ ଆକାଶ ସବୁ ଜଗନ୍ନାଥ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ଗଗନ ଆଉ ପବନ। ଆଉ ସେହି ସମୟରେ ଏ ମୂଷା ବି କେମିତି ବା ବାଦ ପଡ଼ିବ? ଏଇ ଦେଖି ନିଅନ୍ତୁ କିଭଳି ଭାବରେ କହୁଛନ୍ତି ଜୟ ଜଗନ୍ନାଥ। ଏ ଦୃଶ୍ୟକୁ ଦେଖିଲେ ରୁମମୂଳ ଟାଙ୍କୁରି ହୋଇ ପଡୁଛି, କାରଣ ମୂଷା ମୁହଁରେ ଜୟ ଜଗନ୍ନାଥ ନାମ ଶୁଣିବାକୁ ପଡୁଛି। ଶ୍ରୀମନ୍ଦିରକୁ ଏଇ ମୂଷା ଦୁହିଁଙ୍କୁ କଲିକତାରୁ ଧରି ଆସିଥିଲେ ଏଇ ଯୁବତୀ ଜଣକ। ଆଉ ଜୟ ଜଗନ୍ନାଥ ଧ୍ୱନି ଯେତେବେଳେ ମୂଷା ଦୁଇଟିର ପାଟିରେ ଶୋଭା ପାଉଥିଲା, ସେତେବେଳେ ତ ଦେଖଣାହାରୀଙ୍କର ଭିଡ଼ ମଧ୍ୟ ଲାଗୁଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଅଦ୍ଭୁତ ଦୃଶ୍ୟ। ସକାଳୁ ସକାଳୁ ଜଣେ ମହିଳା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିବା ବେଳେ ସାଙ୍ଗରେ ଦୁଇଟି ମୂଷାଙ୍କୁ ଆଣିଥିଲେ। ତେବେ ଭକ୍ତ ଜଣକ ଜୟ ଜଗନ୍ନାଥ କହିବା ମାତ୍ରେ ମୂଷା ମଧ୍ୟ ତାଙ୍କ ସହିତ ଜୟ ଜଗନ୍ନାଥ କହୁଥିବା ଦେଖିବାକୁ ମିଳିଥିଲା। ଆଉ ତାପରେ ଲୋକଙ୍କର ଭିଡ଼ ସେଇଠି ଜମିଥିଲା। କେମିତି ମୂଷାଟି ଜୟ ଜଗନ୍ନାଥ କହୁଥିଲା, ଆଉ କେହି କେହି ତ କହୁଥିଲେ ଯେଉଁଠି ପବନ, ଆକାଶ, ପାଣି କୁହନ୍ତି ଜୟ ଜଗନ୍ନାଥ, ସେଠି ମୂଷା ତ ନିହାତି କହିବ ଜୟ ଜଗନ୍ନାଥ। ଆଉ କେହି କେହି କହୁଥିଲେ ଏ ମୂଷାଟି ଜାଣିସାରିଛି ଆଉ ବୁଝି ମଧ୍ୟ ସାରିଛି, ଏ ଦୁନିଆରେ ଗୋଟିଏ ସତ, ତାହା ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ କେହି କେହି କହୁଥିଲେ ଆଜି ଚଉବର୍ଗ ଫଳ ମିଳିବ, ଯାତ୍ରା ବି ଅନୁକୂଳ ହବ, ମନସ୍କାମନା ବି ପୂରଣ ହବ, କଣ୍ଟା ବି ଆଜି ହୋଇବ ଫୁଲ, କାରଣ ସମସ୍ତେ କହୁଥିଲେ ଜୟ ଜଗନ୍ନାଥ। Bureau report, Biraja news.